Hello everyone, Jai Jagannath and welcome back to my channel. ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ and welcome back to my channel. ତ ଆଜିର ଭ୍ଲଗ୍ ହେଉଛି ରଜ ସ୍ପେଶାଲ। ସୋ ନର୍ମାଲି ଆମ ଓଡ଼ିଆ ଘରମାନଙ୍କରେ ରଜ ଆସିବ ମାନେ ଆମେ ଆଗ ପ୍ରଥମେ ଦେଖୁ କି ରଜଟା କେଉଁ ବାରରେ ପଡ଼ିଛି। ଭଲ ବାର ମାନେ ନନଭେଜ୍ ଫନଭେଜ୍ ଖାଇବା ବାରରେ ପଡ଼ିଛି ନା ନାହିଁ। ଆଣ୍ଡ ଯୋଗକୁ ଏଥରକ ପହିଲି ରଜ ହେଉଛି ଶୁକ୍ରବାର ଆଉ ଶନିବାର ହେଉଛି ରଜ ସଂକ୍ରାନ୍ତି, ଲାଷ୍ଟ ରଜ ହେଉଛି ରବିବାର। ଆଉ ରଜ ମାନେ ମ୍ୟାଣ୍ଡେଟ୍ ହେଉଛି ପୋଡ଼ପିଠା ଆଉ ମଟନ୍। ମଟନ୍ ଆଉ ପୋଡ଼ପିଠା ବିନା ରଜ ଅଧୁରା। ତାହେଲେ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ଦେଖିବା ମୁଁ କେମିତି ରଜ ସେଲିବ୍ରେଟ୍ କଲି ଆଣ୍ଡ ପୋଡ଼ପିଠା ବି ମୁଁ ବନେଇଛି, ପୋଡ଼ପିଠାର ରେସିପି ବି ସେୟାର କରିଛି। ତ ଚାଲନ୍ତୁ, ଭ୍ଲଗ୍ ଷ୍ଟାର୍ଟ କରିବା। ତ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଛି ସଜବାଜ ଦିନ ସକାଳୁ ଆଣ୍ଡ ଯେହେତୁ ରଜ, ପୋଡ଼ପିଠା ତ ମ୍ୟାଣ୍ଡେଟରୀ ହେବ। ତ ଏଠି ମାମା ଗୋଟେ କପ୍ ବାସୁମତୀ ଅରୁଆ ଚାଉଳ ଭିଜେଇ ଦେଲା, ସକାଳୁ ଭିଜେଇ ଦେଲା। ତାପରେ ତାକୁ କଭର୍ କରିକି ନା ଭିଜିବାକୁ ଆରାଉଣ୍ଡ 6-7 ଘଣ୍ଟା ରଖିଦେବା। ତାପରେ ସିଧା ଆସିଗଲି ସଜବାଜ ଦିନ ସନ୍ଧ୍ୟାବେଳୁ। ସନ୍ଧ୍ୟାବେଳର ସିନ୍ ଏମିତି କିଛି ଥିଲା। ଚାହା ହେଉଥିଲା ଆଣ୍ଡ ତା ସହିତ ମାମା କିଛି ଚୁଡ଼ା ବି ଭାଜି ଦେଇଥିଲା। ତ ଚୁଡ଼ା ଭଜା ଆଉ ଚା, ଏମିତି ଲାଇଟ୍ ଗୋଟେ ଟିଫିନ୍ ଟାଇପ୍ର ଖାଇବାର ଥିଲା। ବାବା ଘରେ ନଥିଲେ, ମନ୍ଦିର ଯାଇଥିଲେ। ତ ଏଠି ମାମାର ମୋର ଚା ପିଉଥିଲୁ ଆଣ୍ଡ ତା ଭିତରେ କ'ଣ ହେଲା, ଆମେ ଚା ପିଇବା ଭିତରେ ହିଁ ବାବା ଆସିଗଲେ ମନ୍ଦିରରୁ ଆଉ ନେଇକି ଆସିଥିଲେ ବିନା ପିଆଜ ରସୁଣ ବାଲା ବରା ଆଉ ଆଳୁଚପ। ତ ଚୁଡ଼ା ଭଜା, ବରା, ଆଳୁଚପ, ଚା ଏମିତି ଟିକେ ଖିଆ ହେଇଗଲା। ତାପରେ ଖିଆପିଆ ପରେ ଏବେ ପୋଡ଼ପିଠା ପାଇଁକି ରେଡ଼ି କରିବା ଷ୍ଟାର୍ଟ ହେବ। ତ ଏଠି ମୁଁ ଆଗ ବାବା ଦୁଇଟା ନଡ଼ିଆ ଆଣିଥିଲେ, ନୂଆ ନଡ଼ିଆ। ତ ମୁଁ ଚେକ୍ କରିଦେଲି କେଉଁଟା ଟିକେ ବଡ଼ ହେବ, କାହିଁକିନା ଗୋଟାଏ ନଡ଼ିଆ ହିଁ ଏନି ଆଉ ୟୁଜ୍ କରିବାର ଥିଲା। ତ ନଡ଼ିଆ ଏଠି ଦୁଇ ଫାଳ କରିଦେଲି। ତ ଗୋଟେ ଫାଳ ମୋର ସ୍ଲାଇସେସ୍ ବାହାର କରିବାର ଥିଲା ଆଣ୍ଡ ଆଉ ଗୋଟେ ଫାଳ କୋରା ହେବ। ତ ଗୋଟେ ଫାଳ ମୋତେ ଦୁଇ ପ୍ରକାର ସ୍ଲାଇସ୍, ଗୋଟେ ବଡ଼ ସ୍ଲାଇସ୍ ଆଉ ଛୋଟ ଛୋଟ ସ୍ଲାଇସ୍ ବାହାର କରିବାର ଥିଲା। ତ ମୁଁ ଏଠି ରେଡ଼ି କରିଦେଲି। ବଡ଼ ସ୍ଲାଇସ୍ଟା ଯେଉଁଟା ଉପରେ ଟପିଙ୍ଗସରେ ପଡ଼ିବ, ଛୋଟ ସ୍ଲାଇସେସ୍ ଗୁଡ଼ାକ ଯେତେବେଳେ ଜନ୍ତା ହେବ ପୋଡ଼ପିଠା ସେଥିରେ ପଡ଼ିବ, ସୋ that ଗୋଟେ ବାଇଟ୍ ନେଲା ବେଳେ ଗୋଟେ ଭଲ କ୍ରଞ୍ଚ ଆସିବ ନଡ଼ିଆର। ଆଣ୍ଡ ଇଭେନ୍ କୋରା ନଡ଼ିଆ ବି ଜନ୍ତାରେ ପଡ଼ିବ। ତାପରେ ମୁଁ ଏଠି ଚାରି ପାଞ୍ଚଟା ଗୁଜୁରାତି ନେଇଛି, ତା ସହିତ ଅଦା ଆଉ କିଛିଟା ଗୋଲମରିଚ। ଏବେ ତାକୁ ଭଲସେ ମିଶେଇକି ଛେଚିଦେବି। ତ ଅଦା, ଗୋଲମରିଚ, ଗୁଜୁରାତି ଛେଚା କମ୍ପ୍ଲିଟ୍ ହେଇଗଲା। ଆଣ୍ଡ ଏତିକି କଲା ଭିତରେ ଦେଖିଲା ବେଳକୁ ବାହାରେ ବହୁତ ଜୋରସେ ବର୍ଷା ପବନ ହେଉଥିଲା ଆଣ୍ଡ କରେଣ୍ଟ ବି ପଳେଇଥିଲା। ତ ସବୁଆଡ଼େ ପୁରା ଅନ୍ଧାର। ଆଣ୍ଡ ବର୍ଷା ପବନ ଏତେ ଦିନ ପରେ ହେଲା ଯେହେତୁ, ତ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ଟିକେ ଥଣ୍ଡା ପବନ ଦେଉଥିଲା। ତାପରେ ଏଠି ଯେଉଁ ସକାଳେ ଅରୁଆ ଚାଉଳ ଭିଜିକି ରଖିଥିଲି, ଚାଉଳ ଭିଜି ଯାଇଛି ବଢ଼ିଆ ସେ, ତାକୁ ଏବେ ବାଟିଦେବା। ଚାଉଳକୁ ଭଲସେ ଧୋଇ ଦେଇକି ରେଡ଼ି କରିଦେଇଛି। ଏବେ ତାକୁ ଗ୍ରାଇଣ୍ଡର କପ୍ରେ ପକେଇକି ବାଟିଦେବା। ଆଉ ଯେଉଁ ବାଟିବା ତାକୁ ସୁଜି ଦାନା ପରିକା ରଖିବା, ବେଶୀ ପାଲିସ୍ କରିବାନି, ଟିକେ ଯେମିତି ସୁଜି ଦାନା ପରିକା ଥିବ ସେଇ ହିସାବରେ ବାଟିବା। ତ ମୁଁ ଏଠି କପ୍ରେ ସବୁ ଚାଉଳକୁ ପକାଇ ଦେଇଛି, ରେଡ଼ି କରିଦେଇଛି। ତ ଏବେ ଆମେ ବାଟିଦେବା। ପାଣି ବି ଦେଇଛି ଟିକେ। ଆଣ୍ଡ ଆକୁ ସ୍ମୁଥ୍ ପେଷ୍ଟ କରିବାନି, ଟିକେ ରଫ୍ ରଖିବା, ଯେମିତି କହିଲି ସୁଜି ଦାନା ପରିକା। ତ ଏଠି ଦେଖନ୍ତୁ, ଚାଉଳ ବଟା ହେଇଗଲା ଆଣ୍ଡ କନସିଷ୍ଟେନ୍ସିଟା ଦେଖନ୍ତୁ ଏମିତି ରହିବ, ଯେମିତି କହିଥିଲି ସୁଜି ଦାନା ପରିକା। ତ ଏବେ ତାକୁ ଆଡ଼୍ କରିଦେବା ଆଣ୍ଡ ପୋଡ଼ ପିଠା ଜନ୍ତିବା ଷ୍ଟାର୍ଟ କରିବା। ତାପରେ ଏଠି ଦେଖନ୍ତୁ, ମୁଁ କିଛିଟା ତେଜପତ୍ର ଏମିତି କାଟିକି ନେଇଯାଇଛି। ତ ଏବେ ଆମେ ଗୋଟେ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ନେଇଛି। ତାପରେ ଗୁଡ଼ ଏଥିରେ ଆଡ଼୍ କରିଦେଇଛି ଆରାଉଣ୍ଡ 1.5 କପ୍। ଯେତିକି ମିଠା ଦରକାର ସେଇ ହିସାବରେ ଆପଣ ଗୁଡ଼ ଆଡ଼୍ କରିପାରିବେ। ତାପରେ ଟିକେ ଆମେ ଗୁଡ଼ଟାକୁ ମେଲ୍ଟ ହେବାକୁ ଦେବା। ତ ଫ୍ଲେମ୍ଟା ଏବେ ରହିବ ସେଇ ମିଡ଼ିୟମ୍ ଫ୍ଲେମ୍ ଆରାଉଣ୍ଡ। ଟିକେ ଗୁଡ଼ ମେଲ୍ଟ ହେଇଗଲେ ସେଥିରେ ଆମେ ସେ ଯେଉଁ କଟା ନଡ଼ିଆ ଆଉ କୋରା ନଡ଼ିଆ ଆଉ ଘିଅ ସବୁ ଆମେ ଆଡ଼୍ କରିଦେବା। ତାପରେ ଏବେ ଲୁଣ, ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ। ତ ଏବେ ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ତ ଏବେ ଆମେ ତେଜପତ୍ର, ଅଦା, ଗୋଲମରିଚ, ଗୁଜୁରାତି ଛେଚା, ନଡ଼ିଆ ସବୁ ଏବେ ଆଡ଼୍ କରିଦେବା। ତାପରେ ଏବେ 2 ଚାମଚ ଗୁଆ ଘିଅ ଆଡ଼୍ କରିବା। ଗୁଆ ଘିଅ ଆଡ଼୍ କଲେ ତା ଟେଷ୍ଟ ବହୁତ ବଢ଼ିଆ ଆସେ ଆଉ ପିଠାଟା ଟିକେ ମଏଷ୍ଟ ରୁହେ ଆଉ ବଢ଼ିଆ ବାସ୍ନା ହୁଏ। ଯେହେତୁ ଏଇଟା ବାସୁମତୀ ଚାଉଳରେ ପୁରା ପିଠାଟା ହେଉଛି, ବାସୁମତୀ ଚାଉଳ ପ୍ଲସ୍ ଗୁଆ ଘିଅ, ତା ବାସ୍ନା ହିଁ ବହୁତ ବଢ଼ିଆ ଆସେ। ଆଣ୍ଡ ଏଠି ଆମେ ଟିକେ ସିଝିବାକୁ ଦେବା। ଯେଉଁ ନଡ଼ିଆ ହେରିକା ପଡ଼ିଛି, ଟିକେ 5 ମିନିଟ୍ ଫୁଟିବାକୁ ଦେବା। ତାପରେ ଯେଉଁ ପିଠଉଟା, ଚାଉଳ ବଟାଟା ଆମେ ରେଡ଼ି କରିକି ରଖିଛେ, ସେଇଟାକୁ ସେଥିରେ ଆଡ଼୍ କରିଦେବା। ଆଣ୍ଡ ଆଡ଼୍ କଲା ପରେ ତାକୁ କଣ୍ଟିନ୍ୟୁଅସ୍ ଷ୍ଟିୟର୍ କରିବା। ଆଣ୍ଡ ଏଇ ଟାଇମ୍ରେ ଫ୍ଲେମ୍ଟା ଟିକେ ଲୋ ରଖିବା। ୱାନ୍ସ ଆମେ ଲମ୍ସକୁ ଭଲସେ ମିକ୍ସ କରିଦେଲା ପରେ ଟିକେ ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ ଭଲସେ ମାନେ ଜନ୍ତିବା, ଯେମିତି ତଳେ ଲାଗିବନି। ଯେହେତୁ ଏଇଟା ମୁଁ ନନଷ୍ଟିକ୍ରେ ଆମର ହେଉଛି, ତ ଅବଭିୟସଲି ତଳେ ତ ଲାଗିବନି, ବଟ୍ ତାକୁ ଭଲସେ ଜନ୍ତିବା, ଯେମିତି ଟିକେ ସେମି ସଲିଡ଼୍ ଫର୍ମ ଆସିଲା ପର୍ଯ୍ୟନ୍ତ ଆଣ୍ଡ ଭଲସେ ମିକ୍ସ ହେବ ଆଣ୍ଡ ଲମ୍ସ ଯେମିତି ଜମା ରହିବନି, ତ ସେଇ ହିସାବରେ ତାକୁ ଜନ୍ତିବା। ତାପରେ ୱାନ୍ସ ଆପଣ ଚାଉଳ ବଟା ପକାଇଲା ପରେ ଭଲସେ ଯେମିତି ମିକ୍ସ ହେଇଯିବ, ଲମ୍ସ ରହିବନି, ତାପରେ ଆପଣ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ତାକୁ କଣ୍ଟିନ୍ୟୁଅସ୍ ଜନ୍ତି ପାରିବେ। ଏଠି ଦେଖନ୍ତୁ, ଆମ ପୋଡ଼ ପିଠା ଚାଉଳ ଜନ୍ତା ରେଡ଼ି ହେଇଯାଇଛି। ଏଇ କନସିଷ୍ଟେନ୍ସି ରହିବ, ଯେମିତି କହିଲି, ସେମି ସଲିଡ଼୍ ରହିବ, ବେଶୀ ହାର୍ଡ଼ ହେବନି କି ବେଶୀ ଲିକ୍ୱିଡ଼ି ଫର୍ମ ରହିବନି। ଏମିତି ରହିଲେ ହିଁ ପିଠାଟା ସଫ୍ଟ ହେବ ଆଉ ବହୁତ ଭଲ ଲାଗିବ ଖାଇବାକୁ। ତାପରେ ତାକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ତାପରେ ଆମେ ପିଠା ବସେଇବା ଏବେ। ତ ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ ଜନ୍ତା ହେଇଛି ଚାଉଳ ବଟା, ଏବେ ଦେଖନ୍ତୁ ମୁଁ ତାକୁ ହାତରେ ନେଉଛି। ଦେଖନ୍ତୁ, ବିଲକୁଲ ହାତରେ ଚିପକୁ ବି ନାହିଁ। ତ ଚାଉଳ ଜନ୍ତା ପୋଡ଼ ପିଠାର ମେନ୍ ହେଉଛି ଜନ୍ତିବା ଠିକ୍ ହେଲେ ପିଠା ବହୁତ ଭଲ ହେବ, ଆଉ ଜନ୍ତିବା ଟିକେ ଏପଟ ସେପଟ ହେଇଗଲେ ପିଠା ହାର୍ଡ଼ ହେଇଯିବ ଆଉ ଜମା ବି ସଫ୍ଟ ଲାଗିବନି। ତ ମେନ୍ ହେଉଛି ଜନ୍ତିଲା ବେଳେ ଧ୍ୟାନ ରଖିବେ। ତାପରେ ଏବେ ମୁଁ ପିଠା ବସେଇବାକୁ ଖଲିପତ୍ର ନେଇଛି। ଆପଣ ଯଦି ଚାହିଁବେ ତାହେଲେ କଦଳୀ ପତ୍ର ବି ୟୁଜ୍ କରିପାରିବେ, ବଟ୍ ଖଲିପତ୍ରରେ ହେଲେ ନା ପିଠାର ବାସ୍ନା ବହୁତ ଭଲ ଆସେ। ତ ସେଥିରେ ମୁଁ କ'ଣ କଲି, ଟିକେ ଗୁଆ ଘିଅ ଆଡ଼୍ କରିଦେଲି, ତାକୁ ପତ୍ରରେ ଭଲସେ ଗ୍ରୀସ୍ କରିଦେଲି। ତ ଆରି ଭିତରେ ଏବେ ପିଠାଟା ଆମେ ବସେଇବା। ତାପରେ ଚାଉଳ ଯନ୍ତଣୀଟାକୁ ସେଥିରେ ଆଡ଼୍ କରିକି ଏମିତି ହାଲକା ହାଲକା ପ୍ରେସ୍ କରିକି ସେଟ୍ କରିବା। ବେଶୀ ଅଧିକା ମାନେ ପ୍ରେସ୍ କରିକି କଲେ ଭଲ ହେବନି। ତ ଏମିତି ଜଷ୍ଟ ହାଲକା ଟିକେ ଟିକେ ପ୍ରେସ୍ କରିକି, ଯେମିତି ଗୋଟେ ସେପ୍ରେ, ଜାଗାର ସେପ୍ରେ ଆସିଲା ପରିକା ପ୍ରେସ୍ କରିବା। ତାପରେ ଯେଉଁ ଆମେ ଟପିଙ୍ଗସରେ ପକାଇବାକୁ ଯେଉଁ ନଡ଼ିଆ ସ୍ଲାଇସେସ୍ ରଖିଥିଲେ, ତାକୁ ଆମେ ସ୍ପ୍ରେଡ଼୍ କରିକି ଭଲସେ ସେ ବି ଟିକେ ହାଲକା ପ୍ରେସ୍ କରିକିନି ଆମେ ସେଥିରେ ଦେଇଦେବା। ଆପଣ ଯଦି ଚାହିଁବେ, ସେଥିରେ ଏକ୍ସଟ୍ରା ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିପାରିବେ, ଯେମିତି କାଜୁ ହଉ ୟା ଫିର୍ ଆଲମଣ୍ଡ ହଉ। ତାପରେ ଲାଷ୍ଟକୁ ଏବେ କିଛି ଗୁଆ ଘିଅ ନେବା, ଆରାଉଣ୍ଡ 1 ସ୍ପୁନ୍। ତାକୁ ଭଲସେ ଉପରେ ସ୍ପ୍ରେଡ଼୍ କରିଦେବା, ଇଭେନଲି ସ୍ପ୍ରେଡ଼୍ କରିବା। ତ ଏବେ ଆମ ପିଠା ବେକ୍ ହେବାକୁ ରେଡ଼ି। ତ ମୁଁ ଏଠି କ'ଣ କରିଛି, ଗୋଟେ ବଡ଼ ଜାଗାରେ ଏମିତି ଲୁଣ ନେଇଯାଇଛି, ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତା ଉପରେ ମୁଁ ଏଇନା ପିଠା ରଖିକି ମାନେ ପୋଡ଼ ପିଠା ବନେଇବି। ଆଉ ଆପଣଙ୍କୁ ଯଦି ଅଧିକା ପୋଡ଼ା ପସନ୍ଦ, ତାହେଲେ ଷ୍ଟାଣ୍ଡ ନ ରଖିକି ଡାଇରେକ୍ଟ ଲୁଣ ଉପରେ ବସେଇ ପାରିବେ, ୟା ଫିର୍ ଗୋଟେ କଢ଼େଇରେ, ଲୁହା କଢ଼େଇରେ ପତ୍ର ଦେଇକି ତା ଉପରେ ପୋଡ଼ପିଠା ବି ବସେଇ ପାରିବେ ଡାଇରେକ୍ଟ। କିଛି ତଳେ ଯଦି ଆପଣ ବେସ୍ ରଖିବାକୁ ବି ଚାହୁଁନାହାନ୍ତି, ସେମିତି ବି ବନେଇ ପାରିବେ। ଯେହେତୁ ମୁଁ ଏଇଟା କମ୍ ପୋଡ଼ା ବାଲା କରୁଛି, ତ ସେଇ ହିସାବରେ ମୁଁ ଏଠି ଷ୍ଟାଣ୍ଡ ରଖିଛି।
ଆପଣ ଦୁଇ ପ୍ରକାରରେ ବନେଇ ପାରିବେ, ଯେମିତି କହିଲି, ୱିଦାଉଟ୍ ଷ୍ଟାଣ୍ଡ ବି ବସେଇ ପାରିବେ ଆଉ ୱିଥ୍ ଷ୍ଟାଣ୍ଡ ବି ବସେଇ ପାରିବେ, ୟା ଫିର୍ କଢ଼େଇରେ ବି ଡାଇରେକ୍ଟ ବସେଇ ପାରିବେ। ତ ଏଠି ମୁଁ ଆରାଉଣ୍ଡ ପୋଡ଼ପିଠା ଦେଢ଼ ଘଣ୍ଟା ହେବ ବସେଇ ଦେଇଥିଲି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ତ ଏବେ ମୁଁ ଚେକ୍ କରିବି କି ପୋଡ଼ପିଠା ହେଇଛି ନା ନାହିଁ। ଛୁରୀରେ ଚେକ୍ କରିବି। ଯଦି ଛୁରୀ କ୍ଲିୟର୍ ଆସିଲା, ଦେନ୍ it's Don. ତ ଏବେ ଛୁରୀ ଦେଖନ୍ତୁ, ଚେକ୍ କଲା ପରେ କ୍ଲିୟର୍ ଆସିଛି, ତା ମାନେ ହେଇଯାଇଛି ପୋଡ଼ପିଠା। ବଟ୍ ତାକୁ ମୁଁ ଏବେ ଡିମୋଲ୍ଡ କରିବିନି, ସେମିତି କଭର୍ କରିକି ରାତି ସାରା ରଖିଦେବି। ଭିତରେ ଯେଉଁ ହିଟ୍ ଥିବ, ତା ଭିତରେ କଲରିଂ ହେଇଯିବ ଆଉ ସେଟ୍ ବି ହେଇଯିବ। ତ ତାପରେ ମୁଁ ଭ୍ଲଗ୍ ଷ୍ଟାର୍ଟ କଲି ରଜ ଦିନ ସକାଳୁ, ପହିଲି ରଜ। ଆଣ୍ଡ ବିଶ୍ୱାସ କରନ୍ତୁ, ପ୍ରଥମ ରଜ ଦିନର ପାଗ ବି ପୁରା ରଜ ପାଗ ଦେଇଥିଲା। ଆଉ ପାଗ ଭଲ ଥିଲେ ରଜ ଭାଇବ୍ ବି ବଢ଼ିଆ ଆସେ। ତ ରଜ ସକାଳୁ ଦେଖନ୍ତୁ, ପୋଡ଼ ପିଠା ସେମିତି କଭର୍ ହେଇକି ଅଛି, ମୁଁ ତାକୁ ଅନକଭର୍ କରିନି। ତାପରେ ଏଠି ପିଠଉ ବଟା ହେଇକି ଚକୁଳି ପାଇଁକି ଆସିଯାଇଛି। ତାପରେ ବାବା ନେଇ ଆସିଛନ୍ତି ଆମ୍ବ, ପୁରା ମିଠା ପାଚିଲା ଆମ୍ବ, କହିବାକୁ ଗଲେ ରଜ ଆମ୍ବ। ଆଣ୍ଡ ଯେହେତୁ ରଜଟା ଭଲ ବାରିରେ ପଡ଼ିଛି, ପହିଲି ରଜ, ଏଇଟା ନ ଆସିଲେ କେମିତି ହେବ? କ'ଣ ଭାବୁଛନ୍ତି, ଏଇଟା କ'ଣ ହେଇଥିବ? Mutton obviously. ଆଚ୍ଛା, ତା ଭିତରେ ସକାଳ ଜଳଖିଆ ପାଇଁକି ମୁଁ ଏଠି ବନଉଥିଲି ଚକୁଳି ପିଠା, ତା ସହିତ ଗରମ ଗରମ ଚା। ଏଇନା ଖିଆ ହେବ ସକାଳ breakfast. And no doubt, morning kitchen ମାନେ ବିଜି କିଚେନ୍ ତ, ଆଣ୍ଡ that two Raja ଉପରେ। ଆଣ୍ଡ ପାଗଟା ତ ହେଇଥିଲା, ଟ୍ରଷ୍ଟ ମି, ବଢ଼ିଆ ପାଗ ହେଇଥିଲା, ମାନେ ଏତେ ବଢ଼ିଆ ଲାଗୁଥିଲା, ରଜ ରଜ ଫିଲ୍ ହେଉଥିଲା। ଆଣ୍ଡ ତା ସହିତ ଏଇ ଯେଉଁ ପେପର୍ ପରିକା କ୍ରିସ୍ପି ବାଲା ଚକୁଳି ପିଠା, ଆଉ ପୁରା କ୍ରିସ୍ପି କ୍ରିସ୍ପି ଚକୁଳି ପିଠା, ତା ସାଙ୍ଗକୁ ଚା, ମୋ ଫେଭରେଟ୍। ଆପଣମାନେ ତ ଜାଣିଛନ୍ତି ଏଇଟା ମୋ ଫେଭରେଟ୍। ଆଣ୍ଡ ତା ଭିତରେ ମଟନ୍ ପାଇଁକି ବି ସବୁ ରେଡ଼ି ହେଇଗଲାଣି, ଆଳୁ କଟା ହେଇକି ରେଡ଼ି, ପିଆଜ କଟା ହେଇକି ରେଡ଼ି ହେଇଗଲାଣି। ଆଣ୍ଡ ବାବା ପଛରେ ପୁଣି ଆହୁରି ଚିକେନ୍ ବି ଆଣିଲେ, ମୁଁ ଦେଖେଇବି ଆପଣଙ୍କୁ। ହାଣ୍ଡି, ମଟନ୍ ହାଣ୍ଡି ମୋର ରେଡ଼ି ହେବା ପାଇଁକି। ଆଣ୍ଡ ଟିକେ ଗୁଦା ଉପରେ ବି ନଜର ପଡ଼ିଗଲା, ଗୁଦା ମିଆଉ। ତ ଏଠି ଦେଖନ୍ତୁ, ଆସିଗଲା ରଜ ମଟନ୍ ଆଣ୍ଡ ଚିକେନ୍। ତ ମୁଁ ଏଠି ତାକୁ ମ୍ୟାରିନେଟ୍ କରୁଛି ଚିକେନ୍କୁ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ସୋରିଷ ତେଲ, ଟିକେ ସୋୟା ସସ୍ ପକେଇକି ଭଲସେ ମ୍ୟାରିନେଟ୍ କରିକି ଏବେ ତାକୁ ରଖିଦେବି। ଧୋଇ ଦେଇଛି ସବୁ, ମଟନ୍ ୱଟନ୍ ସବୁ କ୍ଲିନ୍ ହେଇଯାଇଛି। ଆଣ୍ଡ ଏବେ ଟାଇମ୍ ହେଇଯାଇଛି ଆମ ପୋଡ଼ପିଠାକୁ ଦର୍ଶନ କରିବା। ଚାଲନ୍ତୁ ଦେଖିବା ପୋଡ଼ପିଠା କଲର୍ଟା କେମିତି ଆସିଛି। ସତରେ ୱାଓ କଲର୍ ଆସିଛି, ମୁଁ ଯେମିତି ଚାହୁଁଥିଲି ସେମିତି ବନିଛି। ଆଣ୍ଡ ତା ଭିତରେ ବାବା କଦଳୀ ପତ୍ର ନେଇ ଆସିଲେ, କାହିଁକିନା ଆଜି ଦିନର ଖାଇବାଟା ହେଉଛି କଦଳୀ ପତ୍ରରେ ମଟନ୍ଟା ଖିଆ ହେବ। ଆଉ ଏତେ ବଡ଼ ବଡ଼ ଲମ୍ବା ସାଇଜ୍ର କଦଳୀ ପତ୍ର ଆଣିଛନ୍ତି, ତାକୁ ମୁଁ ବସିକି ଆଗ ସାଇଜ୍ କରି କାଟିବି। ଆଣ୍ଡ ଏବେ ଚାଲନ୍ତୁ ଡିମୋଲ୍ଡ କରିବା ଆମ ପୋଡ଼ ପିଠାକୁ। ବିଶ୍ୱାସ କରନ୍ତୁ, ଖଲି ପତ୍ରକୁ ଗୁଆ ଘିଅ, ତା ସହିତ ବାସୁମତୀ ଅରୁଆରେ ଯେଉଁ ପୋଡ଼ ପିଠା ହେଇଛି, ତାର ଯେଉଁ ବାସ୍ନା, ମାନେ ଘର ବାସ୍ନା ହେଉଥିଲା, ମାନେ ସିରିୟସଲି ରଜ ଫିଲ୍ ଲାଗୁଥିଲା। ଆଣ୍ଡ ଦେଖନ୍ତୁ, ମୋର କଲର୍ଟା ପୁରା ଏମିତି ଆସିଛି ଆଣ୍ଡ ପୁରା ସଫ୍ଟ ଆସିଛି। ମୁଁ ଯେମିତି କହିଲି, ଆପଣ ଯଦି ଅଧିକା ପୋଡ଼ିବାକୁ ଚାହୁଁଛନ୍ତି, ଦେନ୍ ୱିଦାଉଟ୍ ଷ୍ଟାଣ୍ଡ ଡାଇରେକ୍ଟ କଢ଼େଇରେ ବି କରିପାରିବେ। ମୋତେ ଏତିକି ପୋଡ଼ା ପସନ୍ଦ, ଘରେ ବି ପସନ୍ଦ, ତ ସେଇ ହିସାବରେ ମୁଁ ବନେଇଛି। ତ ଏବେ ଚାଲନ୍ତୁ ଆମେ ବଢ଼ିଆ ସେ ପିସ୍ ପିସ୍ କରିକି ବଢ଼ିଆ ସେ କାଟିଦେବା ଆଣ୍ଡ ତାପରେ ଖାଇବା, ଏନ୍ଜୟ କରିବା। ଆଉ ତ ଏଠି ଦେଖନ୍ତୁ, ମୁଁ ବଢ଼ିଆ ସେ ପିସ୍ କରିକି କାଟିଦେଲି ଆଣ୍ଡ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଣ୍ଡ ଟେଷ୍ଟ ଏତେ ବଢ଼ିଆ ହେଇଥିଲା, ଆପଣମାନେ ଯଦି କେବେ ଏମିତି ଟ୍ରାଏ କରିବେ ବନେଇକି ଖାଇବାକୁ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ମୁଁ ଟିକେ ପୋଡ଼ପିଠାର, ଆଜ୍ ଆଜି ପୋଡ଼ପିଠା ହେଉଛି ଶୋ ଷ୍ଟପର୍, ତ ମୁଁ ତାର ଟିକେ ଫଟୋ ସୁଟ୍ କରିଦେଲି ଭଲସେ। ଆଣ୍ଡ ଖାଇଲା ବେଳେ ଯେଉଁ ନଡ଼ିଆର କ୍ରଞ୍ଚଟା ଆସୁଥିଲା, ମାନେ ତାର ଟେଷ୍ଟଟା ଡବଲ୍ ହେଇଯାଉଥିଲା, ଟ୍ରଷ୍ଟ ମି। ତ ଏଠି ପୋଡ଼ପିଠା ଫଟୋସୁଟ୍ ପରେ ତାପରେ ଲଞ୍ଚ ପାଇଁକି ସବୁ ତିଆରି ହେବା ଷ୍ଟାର୍ଟ ହେଇଯାଇଥିଲା। ଅଲରେଡ଼ି ମଟନ୍ କମ୍ପ୍ଲିଟ୍ ହେଇଯାଇଥିଲା। ଆଣ୍ଡ ଏଠି ଯେଉଁ କହୁଥିଲି ଚିକେନ୍ ଆସିଥିଲା, ଚିକେନ୍ ଟିକେ କଷା ହେଉଥିଲା। ଆକ୍ଚୁଆଲି ଚିକେନ୍ ଆସିଥିଲା, ଷ୍ଟାର୍ଟର ପରିକା ଖାଇବାକୁ ଆସିଥିଲା, ତ ଆମେ କଷା କାଢ଼ି କାଢ଼ିକି ଖାଉଥିଲୁ। ତ ମୁଁ ଏଠି ଟିକେ କଷା ନେଇ ଆସିଲି ବାବାଙ୍କର, ମୋର, ମାମାର ଖାଇବାକୁ।
ଭଲ ହେଇଛି।
ରଜ ପାଗକୁ ଚିକେନ କଷା।
ଆଜି ଖରା ବି ହେଇନି, ବଢ଼ିଆ ପାଗ ହେଇଛି।
ଖରା ହେଇନି।
ଗୁଦା ଖାଇବୁ? ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ବହୁତ ଟେଷ୍ଟ ହେଇଛି। ମସଲାଟା ବହୁତ ଟେଷ୍ଟ ହେଇଛି, କଷାଟା ପୁରା ଅଲଗା ପ୍ରକାର ହେଇଛି। ତ ଏଠି ଗୁଦା ବି ରଜ କରୁଛି, ତ ସିଏ ଟିକେ ଚିକେନ୍ କଷା ବି ଖାଇଦେଲା। ତାପରେ ଲଞ୍ଚ ଟାଇମ୍ ହେଇଗଲା। ତ ଏଠି ମଟନ୍ ସବୁ ବଢ଼ା ବଢ଼ି ହେଇକି ରେଡ଼ି ହେଇଗଲା। ମୋର ସରାରେ ମଟନ୍ ବଢ଼ା ହେଇଛି, କାହିଁକିନା ମୋତେ ମାଟି ସରାରେ ମଟନ୍ ଖାଇବାକୁ ବହୁତ ପସନ୍ଦ ଲାଗେ। ତାପରେ ଏଠି ଦେଖନ୍ତୁ, ଆସିଗଲା କଦଳୀ ପତ୍ରରେ ଉଷୁନା ଭାତ, ମାଟି ସରାରେ ଗରମ ଗରମ ମଟନ୍ ଆଉ ପାଚିଲା ଆମ୍ବ ଆଉ ଲେମ୍ବୁ। ବାବା, ମାମା, ମୁଁ ଆମେ ବସିଗଲୁ। ମୁଁ ଭିଡ଼ିଓ କଲା ପରେ ଖାଇବି। ତ ଆଗ ବାବା, ମାମା ତାଙ୍କ ଖାଇବା ଷ୍ଟାର୍ଟ କରିଦେଇଥିଲେ। ବାହାର ରଜ ପାଗକୁ ଘର ଭିତରର ମଟନ୍ ପାଗ, ମାନେ ପୁରା ରଜ ହେଇଗଲା। ହଁ, ଭଲ ଲାଗୁଛି। ହଁ।
ଆଗ ବାସ୍ନାଟା ଶୁଣିକି କରିଦେ ଟିକେ।
ହଁ, ପିଅ ପିଅ, ଝୋଳଟା ଟିକେ ପିଅ। ଏଇଠି ଗୁଦା ଆମର ବସିଛି, ଏଇଟା ମୁଁ। ତ ତାହେଲେ ମୁଁ ମୋ ଖାଇବା ଏବେ ଷ୍ଟାର୍ଟ କରିବି। ଆଗ ଟିକେ ଲେମ୍ବୁ ଚିପୁଡ଼ି ଦେବା, ତାପରେ ଆଳୁ ନେବା, ତାପରେ ଟିକେ ଝୋଳ ଖାଇବା। ମଟନ୍ ହେଇଗଲା ମାନେ ରଜ କମ୍ପ୍ଲିଟ୍। ଯାହା କୁହନ୍ତୁ, ମଟନ୍ ବିନା ରଜ ଅଧୁରା। ତାପରେ ମଟନ୍ ପିସ୍ଟା ନେବା। ଆପଣ ତ ଜାଣିଛନ୍ତି, ନଲି ପିସ୍ ମୋ ଫେଭରେଟ୍। ତାପରେ ତାକୁ ଟିକେ ଭାତରେ ନେଇକି ଖାଇବା। ରଜ ହେଇଗଲା ଆଉ। ହ୍ୟାପି ରଜ ଏଭ୍ରିୱାନ୍। ତ ମଟନ୍ ଭାତ ତ ଖିଆ ହେଇଗଲା, ଏବେ ପୋଡ଼ପିଠା ଟିକେ ଖାଇବା। ପୋଡ଼ପିଠା ବଢ଼ିଆ ହେଇଛି, ଟେଷ୍ଟି। ଆପଣମାନେ ଏମିତି ବି ଥରେ ପୋଡ଼ପିଠା କରିକି ଟ୍ରାଏ କରିବେ, ନିଶ୍ଚୟ ଆମେ ଜଣେଇବେ କେମିତି ଲାଗିଲା। ଆଣ୍ଡ ଆପଣଙ୍କୁ ଯେମିତି କହିଲି, ଯଦି ଅଧିକା ପୋଡ଼ା ପସନ୍ଦ, ଦେନ୍ ଡାଇରେକ୍ଟଲି କଢ଼େଇରେ ବସେଇ ପାରିବେ ଫ୍ଲେମ୍ରେ, ୟା ଫିର୍ ଯେମିତି ବିନା ଷ୍ଟାଣ୍ଡରେ ବି ଆପଣ ବସେଇ ପାରିବେ। ମୁଁ ଷ୍ଟାଣ୍ଡ ଧରିକି ବସେଇଛି, କାହିଁକିନା ଘରେ ନର୍ମାଲି ପୋଡ଼ା ପାର୍ଟଟା ଖାଇବାକୁ ପସନ୍ଦ କରନ୍ତିନି। ଆଉ ଆଶା କରୁଛି ଆପଣମାନେ ବି ରଜ ବହୁତ ଭଲସେ ଧୁମଧାମ ସେ ସେଲିବ୍ରେଟ୍ କରିଥିବେ, ନିଜର ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ ମାନଙ୍କ ସହିତ, ଲଭ୍ଡ ୱାନ୍ସ ମାନଙ୍କ ସହିତ ବହୁତ ଭଲସେ ସେଲିବ୍ରେଟ୍ କରିଥିବେ। ଆଣ୍ଡ ଆଶା କରୁଛି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ବ୍ଲଗ୍ ପସନ୍ଦ ଆସିଥିବ, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଅଗେନ୍ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care of yourself, be happy, stay healthy, and once again, happy Raja everyone. Bye.